ବ୍ରହ୍ମପୁର ସବୁଦିନ ଯାଉଛୁ ଆମେ।
ସବୁଦିନ ନେଇକି ଯାଆନ୍ତି?
ସବୁଦିନ କ୍ଷୀର ନେଇକି ଯାଉଛୁ। ରିଟର୍ନ ଆସିଲେ ଆସି ବାଲୁଗାଁ ଟୁଲ ଗେଟ୍ ପାସ୍ ହେଉଛି। ଇଏ ତାର ରୋଡରେ ଦୌଡୁଛି, ଏଇ କାନ ଫାନ ସବୁ କଣା ହେଇକି।
ବାଲୁଙ୍ଗା ବାଲୁଙ୍ଗା।
ବାଲୁଗାଁ toll gate cross.
Toll gate cross କରିକି। ବାବୁରେ, ଟିକେ ଖୋଲିଲୁ ତାର ପଛଟା। ମୁଁ ପୁରା ୟୁଟ୍ୟୁବରଟା, ସମସ୍ତେ ଭାବୁଛନ୍ତି। ଆଗଟା ଅବସ୍ଥା ଦେଖିଦେ, ଆଗ ଗୁଡ଼ାକ ବି ଦେଖ, ଏଇଭଳିଆ ଅବସ୍ଥା ଆଗରେ ବି ହେଇଛି। ଟିକେ ପଛଟା ଟିକେ ଦେଖା, ଟିକେ ପଛଟା।
ପଛଟା କିସ ଥିବ କି ନାଇଁ ମୁଁ ବି ଜାଣିଛି।
ପଛଟା ଟିକେ ଦେଖା ଟିକେ। ମୁଁ ସଜାଡ଼ିଥିଲେ ଥରେ, ତାପରେ ଟିକେ ଦେଖେ।
ପଛଟା ସଜାଡ଼ି ବି ଥିଲ ଥରେ।
ଦେଖ ଅବସ୍ଥା। ଏଇଟା ମୁଁ ଫୋନ୍ରେ ଏଇଟାରେ ସୁଟିଂ କରେ, ଆପଣମାନେ ଯାହା ବି ଦେଖୁଛନ୍ତି ଏଇଟାରେ। କିନ୍ତୁ ଏଇଟାକୁ ସଜାଡ଼ିବା ପାଇଁ ସତରେ ମୋ ପାଖରେ ପଇସା ନାହିଁ। ମୁଁ ଏଇଟା ଗୋଟେ କେତେ ପଇସା, 2-3 ହଜାର କି 5,000 ଖର୍ଚ୍ଚ ହେବ। ଏ କ୍ୟାମେରା ଭିତରେ ଧୂଳି ପଶିଯାଇଛି, ଗୋଟେ ଧୂଳିଟେ ଆସୁଥିବ, ମାନେ ଗୋଟେ ସ୍ପଟ୍ ଆସୁଥିବ ଉପରେ। ଏଇଟାକୁ ମୁଁ ଯାହା ବି ହେଲେ ଗୋଟେ 2 ଦିନ ଭିତରେ ଯିବି ସଜାଡ଼ିବା ପାଇଁ। ତା ଦେହରେ ସେ ଭିତରେ ସେ ବୋଝ ଉପରେ ଲଳିତା ବିଡ଼ା କୁଆଡ଼େ ଗଲା? ସେ ଚାର୍ଜର ତ
ଚାର୍ଜର ତ କହା।
ହଁ, ସିଏ ପୁଣି ଏତିକି ଖାଇଲାଣି। ମୁଁ କେଉଁଠୁ ଆଣିବି କହିଲ ଏମାନଙ୍କ ପାଇଁ? ଆଉ ନହେଲେ ସତରେ ମୋ ଜାଗାରେ ଯେକୌଣସି ୟୁଟ୍ୟୁବର ହେଇଥାନ୍ତା। ଦେଖ କେତେ ଧୂଳି ପଶି, ଏଠି ବି ଧୂଳି ପଶି, ଏଇ ଇଏରେ, ଏଇ ଦେଖ, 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 ତା ଭିତରେ ବି ଧୂଳି ପଶିଗଲାଣି। କାରଣ ଧୂଳିଟା ଏଇପଟେ ପଶିଯାଉଛି, ସେ କ୍ୟାମେରା ଲେନ୍ସକୁ ଉଠିଗଲାଣି, ଯାହାଫଳରେ ସ୍ପଟ୍ ଆସୁଛି। ଆକୁ ନିହାତି ମୋତେ ସଜାଡ଼ିବାକୁ ପଡ଼ିବ ଗୋଟେ 2 ଦିନ ଭିତରେ। ତ ମୁଁ ଭାବୁଛି ଭୁବନେଶ୍ୱର ଆକୁ ନେଇକି ଯିବି ଆଜି, ଅପସନ୍ ନାହିଁ। ଆଉ ଏ ଯାହା ଆସୁଛି ବେଶୀ ଆଜି ଖରାପ ଦେଖାଗଲାଣି, ନେଇକି ଯିବାକୁ ପଡ଼ିବ ମୋତେ ଭୁବନେଶ୍ୱର ସଜାଡ଼ିବା ପାଇଁ। ଆସୁଛି ସବୁ କିଛି ଏଇଠି କିନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ରାତି ଆସି ପହଞ୍ଚିଲି ଟ୍ରେନରେ, ଏଇଥିପାଇଁ କି ମୋବାଇଲଟା ସଜାଡ଼ିବାକୁ ପଡ଼ିବ, ପୁରା ଭାଙ୍ଗି ଯାଇଛି। ନହେଲେ ମୁଁ ଆପଣମାନେ ବ୍ଲଗ୍ ବି ଦେଖିପାରିବେନି, ମୁଁ ସୁଟିଂ କରିପାରିବିନି। ମୋ ସେକେଣ୍ଡାରୀ ଫୋନ୍ରେ ମୁଁ ବର୍ତ୍ତମାନ ସୁଟିଂ କରୁଛି। ଏବେ ଆସି ଭାଇଙ୍କ ସାଥିରେ କଥା ହେଇଥିଲି ଅନଲାଇନ୍ରେ, ବଟ୍ ଏଇଟା ଠିକ୍ କରିବା। ଏଇଠି ଯିବା, ମୋବାଇଲ ତାଙ୍କୁ ଦେଇଦେବା। 3 ଘଣ୍ଟା 4 ଘଣ୍ଟା କେତେ ସମୟ ଲାଗିବ ମୁଁ ବି ଜାଣିନି। ତ ଯାଉଛି ତାଙ୍କୁ ଦେବା, ତାପରେ ସଜାଡ଼ିକି ଆସିଲା ପରେ ଯାଇକି କଥାବାର୍ତ୍ତା। ତିନି ଦେଇଦେଲି ଦୋକାନରେ, ଲାଗିବ 4ରୁ 5 ଘଣ୍ଟା। ମୁଁ 4ରୁ 5 ଘଣ୍ଟା ବର୍ତ୍ତମାନ ଭୁବନେଶ୍ୱରରେ କ'ଣ କରିବି? ଆଉ ସେଠି ତ କେନ୍ଦୁଝରରେ ସଜଡ଼ା ହେଉନି। ଏବେ ଭାବୁଛି ଯିବି। ମୋତେ ଜଣେ ଭଉଣୀ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ତ ତାଙ୍କର ଗୋଟେ ଇସ୍ୟୁ ହେଇଛି। ସେ ଆକ୍ଚୁଆଲି ଗୋଟେ ଡଗ୍ଟେ ବ୍ରହ୍ମପୁର ଯାଇଥିଲେ ଜଣେ ଭାଇ, ଘରୁ କାହାର ଖୋଲି ଆସିଥିଲା, ତ ସେ ଖୋଲି ଆସିଲା ଭିତରେ ସେ ତାକୁ ନେଇ ଆସିଥିଲେ। ତେଣୁ ସେଇଠି ପହଞ୍ଚିକି କଥା ହେବା, ସେ ଭଉଣୀକି କଲ୍ କରିବା। ସେ ମୋତେ ବାର ବାର ରିକ୍ୱେଷ୍ଟ କରିଥିଲେ କିଛି ହେଲ୍ପ କର, ହେଲ୍ପ କର, ହେଲ୍ପ କର। ମୋତେ ଯେହେତୁ ଏଠି 3-4 ଘଣ୍ଟା ଟାଇମ୍ ଲାଗିବ, ସେଇ ଭିତରେ ପଳେଇବା ସେଇ ଡଗ୍ ପାଖକୁ। ଆକ୍ଚୁଆଲି ମୁଁ ଆସି ପହଞ୍ଚିଲି ଏଇ ଜାଗାରେ, ଯେଉଁ ଜାଗାରେ ମୋତେ ସେ ଝିଅଟି ଆକ୍ଚୁଆଲି ମେସେଜ୍ କରିଥିଲେ। ତାଙ୍କ କହିବା କଥା କି ବ୍ରହ୍ମପୁର ଜଣେ ଭାଇ ଯାଇଥିଲେ, ଓମଫେଡ଼ ମିଲ୍କ ର ଗାଡ଼ି ଡ୍ରାଇଭର, ତ ଗୋଟେ କୁକୁରଟା ସେଇଠି ବୁଲୁଥିଲା ରାସ୍ତାରେ, ସେ ତାକୁ ନେଇ ଆସିଥିଲେ, ବେଶୀ କୁକୁର କାମୁଡ଼ି ଦେଉଥିଲେ ବୋଲି। କିନ୍ତୁ ଏଠି ସେ ରଖିପାରୁନାହାନ୍ତି। ଏଠି ତାଙ୍କର ଭଡ଼ା ଘର, ଆଉ ଏଠି ଓନର ମାନେ ଗାଳି କରୁଛନ୍ତି, କାହିଁକିନା ସେ ଚିଲଉଛି, ଶୋଇପାରୁନାହାନ୍ତି, ରାତି ସାରା ଗାଡ଼ି ଚଲାନ୍ତି, ବହୁତ ଟାଇପ୍ର ଅସୁବିଧା ହେଇଛି। ଚલો, ସେ ଜୀବନ ତ ବଞ୍ଚେଇଛନ୍ତି, ସେ ବି ଚାହୁଁଛନ୍ତି ତା ଓନରକୁ ଆଟଲିଷ୍ଟ ମିଳିଯାଉ। ମୋତେ ସେ ଝିଅଟି ଜଣେ ମେସେଜ୍ କରିଥିଲେ। ଚାଲ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, ତାଙ୍କ ସାଥିରେ କଥା ହେବା, ଆଉ କ'ଣ ଆମେ ହେଲ୍ପ କରିପାରିବା, କଥା ହେଇକି ଯିବା। କ'ଣ କରନ୍ତି?
ମୁଁ ଓମଫେଡ଼ ଗାଡ଼ି ଚଲାଉଛି।
ଓମଫେଡ଼ ଗାଡ଼ି ଚଲ। ବ୍ରହ୍ମପୁର ଯାଇଥିଲେ?
ବ୍ରହ୍ମପୁର ସବୁଦିନ ଯାଉଛୁ ଆମେ।
ସବୁଦିନ ନେଇକି ଯାଆନ୍ତି?
ସବୁଦିନ କ୍ଷୀର ନେଇକି ଯାଉଛୁ। ରିଟର୍ନ ଆସିଲେ ଆସି ବାଲୁଗାଁ ଟୁଲ ଗେଟ୍ ପାସ୍ ହେଉଛି। ଇଏ ତାର ରୋଡରେ ଦୌଡୁଛି, ଏଇ କାନ ଫାନ ସବୁ କଣା ହେଇକି।
ବାଲୁଙ୍ଗା ବାଲୁଙ୍ଗା।
ବାଲୁଗାଁ toll gate cross.
Toll gate cross କରିକି, ଆଚ୍ଛା।
ଜଷ୍ଟ 2-4 କିଲୋମିଟର ଆସିଛି। ଇଏ ତାର ରୋଡ ଉପରେ ଏଇ ଚେନ୍ଟା ଏମିତି ଧରିକି ଦୌଡୁଛି।
ଦୌଡୁଥିଲା।
ବହୁତ ଜୋରେ ମଝି ରୋଡରେ ଦୌଡୁଥିଲା।
ଦୌଡୁଛି। ହୁଁ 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 ବୁଝିଲି।
ମୁଁ ଗାଡିଟା ଯେମିତି ଛିଡା କଲି, ମୋ ପାଖରେ ଆସିକି ଛିଡା ହେଲା, କୁଆଡେ ଗଲାନି ଆଉ।
ପଳେଇ ଆସିଲା। ଆଉ ସେ ଫ୍ରେଣ୍ଡଲି ଅଛି। ପୁରା ପୁରା ଫ୍ରେଣ୍ଡଲି ଅଛି। ସେଠୁ ତାକୁ ଗାଡ଼ିରେ ବସି ନେଇ ଆସିଲେ।
ବହୁତ ସମୟ ଛିଡା ହେଲି, ପଚାରିଲି କା କୁକୁର ଯଦି କିଏ ନେଇଯିବ, ସେ ସମସ୍ତେ ମନା କଲେ ଆଉ।
ହୁଁ, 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 ମନା କଲେ। ତାପରେ କ'ଣ ପ୍ରୋବ୍ଲେମ ହଉଛି ଆର ମାନେ?
ଆସିଲା ପରେ ଇଏ ତ ରାତି ସାରା ଜମାରୁ ଶୋଉନି।
ଶୋଉନି, କେଁ କେଁ ହଉଛି। ଆଉ ସେ ତା ଲୋକକୁ ଖୋଜୁଛି, ତା ମାଲିକକୁ ଖୋଜୁଛି। ଆଚ୍ଛା, ଆଉ ଥରେ କହିଦିଅନ୍ତୁ କେଉଁ ଲୋକେସନରୁ ପାଇଲେ, କାରଣ ଆମ ଭିଡ଼ିଓ ଯଦି ତାଙ୍କ ପାଖରେ ପହଞ୍ଚିବ, ଆଟଲିଷ୍ଟ ସେ କଣ୍ଟାକ୍ଟ କରିକି, ମୁଁ ଆପଣଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ଆପଣଙ୍କୁ କଣ୍ଟାକ୍ଟ କରି ସେ ନେଇପାରିବେ। ଏଇଟା ଲାବ୍ରାଡର ମିକ୍ସ ଫିମେଲଟେ। ଭାଇଙ୍କ କହିବା କଥା କି ଇଏ ମିଲ୍କ ଗାଡ଼ି, ଓମଫେଡ଼ ଗାଡ଼ି ଆପଣ ଚଲାନ୍ତି। ଏଠି ଭୁବନେଶ୍ୱରରୁ ଡେଲି ବ୍ରହ୍ମପୁର ଯାଆନ୍ତି?
ଡେଲି ବ୍ରହ୍ମପୁର।
ଡେଲି ବ୍ରହ୍ମପୁର ଯାଆନ୍ତି, ଡେଲି ବି ଆସନ୍ତି?
ରିଟର୍ନ କରେ।
ରିଟର୍ନ କରନ୍ତି। ତ ତାଙ୍କ କହିବା କଥା କି ଗାଡ଼ି ଚଲେଇକି ଯେତେବେଳେ ଆସୁଥିଲେ, ସେଇ ପାଖରେ ଇଏ ବୁଲୁଥିଲା, ଆପଣଙ୍କୁ ଦେଖି ଦୌଡ଼ି ପଳେଇ ଆସିଲା।
ଇଏ ରୋଡରେ ପୁରା ଦୌଡୁଥିଲା। ବହୁତ ଜୋରେ, ଏଇଗୁରା ସବୁ ଫାଟି ଫୁଟି ଯାଇଥିଲା।
ରୋଡରେ ଦୌଡୁଥିଲା। ଫାଟି ଫୁଟି, କୁକୁର କାମୁଡ଼ି ଦେଇଥିବେ ବାହାରେ। କାହା ଚେନ୍ ଲାଗିଥିଲା ନା ଲାଗିନଥିଲା?
ଚେନ୍ ଲାଗିକି ଦୌଡୁଥିଲା ବହୁତ ଜୋରେ।
ଚେନ୍ ଲାଗିକି ଦୌଡ଼ୁଥିଲା। ଆଚ୍ଛା, ହଉ, ଠିକ୍ ଅଛି। ଯଦି କିଏ ବ୍ରହ୍ମପୁରରୁ ଆମର ଦେଖୁଛନ୍ତି ବା ଡଗ୍ କାହାର ହଜିଯାଇଛି, ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଟଲିଷ୍ଟ ଛୁଆଟାକୁ ତା ଘର ମିଳିଯିବ।
ଯଦି ଭାଇ ନ ମିଳୁଛି, ହେଲା, 2 ଦିନ କେତେ ଆପଣ ରଖନ୍ତୁ, ତାପରେ ଏଇଠି ଆପଣଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରି ଆସି ଲୋକମାନେ ନେଇଯିବେ, ହେଲା। ବହୁତ ଭଲ ଲୋକ ଆସିବେ। ଭଲ ଲୋକଟା ଯାହାକୁ ଆପଣ ବାଛିବେ ତାକୁ ଦେବେ, ହେଲା, ଯିଏ ରଖିପାରିବ। ଲାବ୍ରାଡର ମିକ୍ସଡ ଚକୋଲେଟ୍ କଲର୍ର ସୁନ୍ଦରିଆଟା ପୁରା ଫ୍ରେଣ୍ଡଲି ଅଛି। ଦେଖ, ସେମିତି ନାହିଁ କି ରାଗିକି କିଛି କିଛି ବି ନାହିଁ, ଏ ପୁରା ଫ୍ରେଣ୍ଡଲି, ହେଲା, ପୁରା ବଢ଼ିଆଟା, ଫିମେଲଟା। ଇଏ କହୁଛି କି ମୋତେ ଖୋଲିଦିଅ, ଏଇ ଜାଗାଟା ତ ପସନ୍ଦ ନାହିଁ, କାରଣ ସେ ଅଲଗା ଜାଗାରେ ରହିଛି। ଫ୍ରେଣ୍ଡଲି ଡଗ୍ଟେ, ହେଲା। ସେ କହୁଛି ମୁଁ ଯିବି ବୁଲିବି, କିଛି ହେବନି, ରହ ଆଉ ଗୋଟେ ଦିନ ରହିଯାଏ। ତ ମାଲିକ ପାଖରେ, ତା ମାଲିକ ପାଖରେ ପହଞ୍ଚିବାଟା ଭଲ।
ହଁ, ମାଲିକ ପାଖରେ ପହଞ୍ଚିବାଟା ଭଲ।
ମାଲିକ ପାଖରେ ପହଞ୍ଚିବାଟା ଭଲ, ଏଇଥିପାଇଁ କି ତାକୁ ତା ଘର ମିଳିଯିବ।
ହଁ ହଁ
ହଁ, ଆଉ ଯେମିତି ଭାଇ ଆଡ୍ରେସ୍ କହିଲେ, ଆଉ ଥରେ ଇଏ କରିଦିଅନ୍ତୁ, ମନେ ରଖିଥାନ୍ତୁ। ସେଇ ପାଖାପାଖି ଯେ ଏରିଆ ହେଇଯିବେ, ଆପଣ ଯଦି ସେୟାର କରନ୍ତୁ, ତାଙ୍କ ଓନର ପାଖରେ ପହଞ୍ଚିଯିବ ଭିଡ଼ିଓଟି, ଆଟଲିଷ୍ଟ ସେ ଛୁଆଟାକୁ ଘର ମିଳିଯିବ। ଧନ୍ୟବାଦ, ଆପଣ ଆଟଲିଷ୍ଟ ତ ଏତିକି ଭାବିଲେ, ଡଗ୍ଟାକୁ ନେଇ ଆସିଲେ। ଇଏ କେତେ ଫ୍ରେଣ୍ଡଲି ଅଛି, ବହୁତ ଫ୍ରେଣ୍ଡଲି, ପୁରା ଓଭର ଫ୍ରେଣ୍ଡଲି। ଓ ଓ ଓ ଓ ଓ ଓ ଓ ଓ, ବହୁତ ଫ୍ରେଣ୍ଡଲି ଅଛି। ଖାଇବାକୁ ଦେଇ ଖାଉଛି, ଖାଉଛି ତ ଆଉ କିଛି ନାହିଁ, ପୁରା ଭଲ ଅଛି। ଯଦି ଓନର ନ ମିଳନ୍ତି ଭାଇ, ମୁଁ ଆଉ ଲୋକମାନେ ଆପଣଙ୍କୁ ଫୋନ୍ କରିବେ 2 ଦିନ ପରେ, ହେଲା। ଆପଣ ଯାହାକୁ ଭଲ ଲାଗିବ ଦେଇଦେବେ ଆଉ, ହେଲା। ପାଖାପାଖି ଭୁବନେଶ୍ୱର। ଏଇ ଜାଗାଟା କୋଉଠି ଆପଣଙ୍କର ଏରିଆଟା?
ଏଇଟା ଆମର ଗାଡ଼କଣ।
ଗାଡ଼କଣ।
ଆଜ୍ଞା।
ଆଚ୍ଛା, ଏଇ ଝିଅ ଯିଏ ମୋତେ ଇନଷ୍ଟାଗ୍ରାମରେ ଟେଷ୍ଟ କରିଥିଲେ, ମୁଁ ତାଙ୍କ ମେସେଜ ଦେଖି ଆସିଥିଲି। ତୁମକୁ ବି thank you actually, ମାନେ
ଭାଇ, ଆପଣ ଆସନ୍ତି, ବହୁତ ବଡ଼ କଥା। ସେ ବହୁତ ମାନେ ରାତି ସାରା ଶୋଉନି ନା, ସେଥିପାଇଁ।
ରାତି ସାରା ଜମାରୁ ଶୋଉନି, ରାତି ସାରା କେଁ କେଁ ହଉଛି।
କେଁ କରୁଛି?
ଖାଲି କାନ୍ଦୁଛି ସବୁବେଳେ।
କିଛି ନାହିଁ, ପାଇଯିବ, ତା ଘର ପାଇଯିବ, ନଚେତ୍ ସିଏ ଗୋଟେ ଘର ପାଇଯିବ, ଭଲ ଘରଟେ ପାଇଯିବ, ହେଲା। ତା ମାଲିକକୁ ପାଇଯିବ, ନଚେତ୍ ସିଏ ଗୋଟେ ଭଲ ଘରଟେ ପାଇଯିବ। ତାକୁ କ'ଣ ଏ ଏରିଆରେ ପସନ୍ଦ ନାହିଁ, ସେ ଘର ଭିତରେ ରହୁଥିବ, ଖୋଲା ରହୁଥିବ, ତ ଏରିଆ ହେଲା ବେଳକୁ ତାକୁ ଟିକେ ଅବାଗିଆ ଲାଗୁଛି ଆଉ। ଠିକ୍ ଅଛି, thank you, ତମକୁ ବି thank you, ହେଲା। ଆଉ ଭାଇଙ୍କ ନମ୍ବର ଟିକେ ଦେଇଦିଅ। ହଁ, ଆଉ ତମ ଆପଣ ମା, ହଁ, ଆଚ୍ଛା, ଭଲ। ସେ ଯାହା ହଉ ଏ କାମ ପାଇଁ ସେ ଇନିସିଏଟିଭ୍ ନେଲା, ମୋତେ ମେସେଜ କଲା।
ମୋର ବି ଜର୍ମାନ ସେଫର୍ଡ ଅଛି ତ, ସେଥିପାଇଁ ମୁଁ ମତେ ଅଙ୍କଲ କହୁଥିଲେ ରଖିଦେବା ପାଇଁ।
ଡଗି ଅଛି ଆପଣଙ୍କର?
ମୁଁ କହିଲି ଗୋଟେ ଅଛି, ସିଏ ବି ଆଗ୍ରେସିଭ ଅଛି ନା।
ହଁ, ନାଇଁ, ମୁଁ ଭାଇ ଆପଣଙ୍କ ନମ୍ବର ଦେବି, ତା ଓନର ଫୋନ୍ କଲେ ଭଲ କଥା, ନଚେତ କେହି ଜଣେ ଫୋନ୍ କରିବ, ତାକୁ ଆପଣ ଦେଇଦେବେ। କଥା କି ଭାଇ ଯେହେତୁ ଓମଫେଡ୍ ମିଲ୍କର ଗାଡ଼ି ଚଲାଉଛନ୍ତି, ନେବା ପାଇଁ ଅସୁବିଧା ହେବନି। ସେ ଆଉ ଥରେ ବ୍ରହ୍ମପୁର ନେଇ ବି ଯିବେ ତାଙ୍କର ଓମଫେଡ୍ ଗାଡ଼ିରେ, ଆଉ ଓନରକୁ ଆସିବାକୁ ମଧ୍ୟ ପଡ଼ିବନି। ଭାଇ ତାକୁ ଟିକେ ନେଇଯିବେ, ତାଙ୍କ ଓନର ଯଦି କଲ୍ କରନ୍ତି, ଆଉ ଥରେ ଆପଣ ତାକୁ ଯେଉଁ ଯାଏ ଆଣିଥିଲେ, ଯେଉଁଠୁ ଆଣିଥିଲେ ସେଇ ଯାଏ ନେଇଯିବେ। ମୋର ଖାଲି କର୍ତ୍ତବ୍ୟ ତାକୁ ତା ଓନରଟା ମିଳିଯାଉ, ହେଲା। ମୁଁ ଯେହେତୁ ଭୁବନେଶ୍ୱରରେ ଥିଲି, ମୁଁ ନଥିଲେ ତ ଡିଫରେଣ୍ଟ କଥା, ଆପଣଙ୍କୁ କହିଥାନ୍ତି ଭିଡ଼ିଓଟା ପଠାନ୍ତୁ, ମୁଁ ଭିଡ଼ିଓ କରିଦିଏ। ମୁଁ ଯେହେତୁ ଭୁବନେଶ୍ୱରରେ ଥିଲି, ପଳେଇ ଆସିଲି ତା ପାଖକୁ। ଭଲ ଛୁଆଟା, ଭଲ ମାନେ ପୁରା ଭଲ ଛୁଆଟା। ଏଇଠି ଟିକେ ଟିକେ ସ୍କିନ୍ ହେଇଛି, ସେଇଟା ଦି ଦି ହଁ, ଏ ଦେଶୀ କୁକୁର କାମୁଡ଼ି, ଦେଶୀ କୁକୁର କାମୁଡ଼ି। ହଉ, thank you, ଗୋଟେ ଜୀବନ ଆପଣ ବଞ୍ଚେଇଛନ୍ତି। କାଲି ଆପଣଙ୍କୁ ଯାହା ବି ହେଲେ କାଲି 4ଟା ସୁଦ୍ଧା, ହେଲା, ହଁ, କାଲି 4ଟା ସୁଦ୍ଧା ଇଏ ତା ଓନର ନଉ, ନହେଲେ ଆଉ କେହି ନିଅନ୍ତୁ। ମୋ ସାଥିରେ ବୁଲିବୁ କି? ଚାଲ ଦେଖିବା, ଚାଲ। ସେ କହୁଛି ମୋ ସାଥିରେ ପଳେଇବ। ମୋ ସାଥିରେ କୁଆଡ଼େ ଯିବୁ କହିଲୁ ବାବା, କୁଆଡ଼େ ଯିବୁ? ତୁ ଯାଇପାରିବୁନୁ। ଚାଲ, ସେ ଆଗରୁ ବୁଲି ଆସେ ଆମ ରାସ୍ତାରୁ। ସୁନ୍ଦରିଆଟା ବା, ଚାଲ ଆସେ ଆସେ ଆସେ। ଦେଖ, ହଁ, ଏଇଠି ବାନ୍ଧିଦିଅ, ଏଇଠି ବାନ୍ଧିଦିଅ। ଏଇଠି ପୁରା ଛାଇ ଅଛି ନା, ସେ ଏଇଠି ଭଲ ଭଲ ରହିବ। ଏଇଠି ଛାଇ ଅଛି ତ, ସେ ଏଇଠି ବି ଏଇ ଗଛରେ ବାନ୍ଧିଦିଅ, ଏଇଠି ଆରାମସେ ରହିବ ସେ। ଭାଇ ଦେଖ, ଦେଶୀ କୁକୁର ଅଛନ୍ତି, କାମୁଡ଼ି ଦେବେ। ଜାନି ସିଆଡ଼େ ଜାନି, ଦେଶୀ କୁକୁର ଅଛନ୍ତି, କାମୁଡ଼ି ଦେବେ। ଆପଣଙ୍କର ଏଇ ଜାଗାର ଏରିଆଟା ନା ଆଉଥରେ କୋଉଟା ଏଇଟା? ଗାଡ଼କଣ, ଗାଡ଼କଣ। ଯା ଯା, ତୁ ହଇରାଣ କରନି, ହଇରାଣ ହନି। ଯାଅ ଭାଇ, ଆମର ଗୋଟେ ଭଲ କୁକୁରଟା ଦୌଡ଼ୁଥିଲା ବୋଲି ନେଇ ଆସିଛନ୍ତି, ପୁଣି ଆଉଥରେ ବି କହୁଛନ୍ତି ଯା। Thank you, ମୁଁ ଚାଲିଲି, ଆପଣଙ୍କ ନମ୍ବର ଦେବି, ହେଲା। ତାକୁ ଘର ମିଳିଯିବ କାଲି। ବାଏ, ଟାଟା, ଏଇ ଟାଟା ଟାଟା। ଆକ୍ଚୁଆଲି ଏବେ ବି ଟାଇମ୍ ହେଇନି ମୋବାଇଲ ଦେଲା ଭଳିଆ, କାହିଁକିନା 4 ଘଣ୍ଟା କେତେ ଲାଗିବ। ତେଣୁକରି ମୋତେ ଯିବାକୁ ପଡ଼ିବ ଟିକେ। ଏଠି ଗୋଟେ ଟ୍ରେଡ୍ ଫେୟାର କ'ଣ ପଡ଼ିଛି, Home Decor and Mega Trade Fair। ସେଇଠି 3-4 ଘଣ୍ଟା ମୋତେ ଟାଇମ୍ ମିଳୁଛି, ଟିକେ ବୁଲିଯାଏ ତା ଭିତରେ କ'ଣ ଅଛି। ଏତେ ବଡ଼ ଜାଗାଟାରେ ହେଇଛି, ୟା ଭିତରେ କୁଆଡ଼େ 300 ଷ୍ଟଲ୍। ଏଇଟା ତ ସବୁ ଏସି ହେଇଛି, ମାନେ ଖରା ଦିନ ପାଇଁ ଏ ଭିତରେ ଏସି। ଏଇସବୁ ଦେଖିବାକୁ ଆସୁଛି। ଏଠି ସବୁ ଭାଇବ୍ରେଟର ନା, ବାପରେ, କେତେ ସାରା ଜିନିଷ, କମ୍ପ୍ଲିଟଲି ଏସି। ବାପରେ ବାପରେ, ବଢ଼ିଆ ହେଇଛି। ଭାଇ ଜଣେ ସେଠି ଶୋଇ ବି ଯାଇଛନ୍ତି ତା ଭିତରେ। ଭାଇ ଏଇଠି ଗୋଟେ ବସି ତା ଗୋଡ଼ ଭିତରେ କ'ଣ ଗୋଟେ ହଉଛି ବି, କିଏ ଗୋଟେ ଚାଲୁଛି ନା କ'ଣ, ଜାକିଦେଲା ଗୋଡ଼ଟାକୁ ମୋର। ବାପରେ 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 ବାପରେ। ଆସିଛେ ତ ଫ୍ରି ଅଫ୍ କଷ୍ଟରେ, କିଛି ତ ଫାଇଦା ଉଠେଇଦେବା, ସେଥିପାଇଁ ମସାଜଟା ନେଉଛି। କିନ୍ତୁ ଭଲ ଲାଗୁଛି ମ, ବଢ଼ିଆ ମଜା ଲାଗୁଛି ଏଇଟା। ଗୋଡ଼ଟା କେମିତି କେମିତି ହେଇଯାଉଛି, ଓନ୍ଲି ପାଦଟା ନୁହଁ, ଏଇ କାଫଟା ବି ବହୁତ ଜୋରସେ ଇଏ କରୁଛି ଇଏ।
ବାପରେ ବାପ, ଏ ପୁରା ତା ଭିତରେ ଅଟୋମେଟିକାଲି ସେ ତାକୁ ଧରୁଛି, ଛାଡୁଛି, ପୁରା ଗୋଡ଼ଟାକୁ ପୁରା ଚାପି ଦଉଛି ଏ ପୁରା। ବାପରେ ବାପରେ ବାପରେ, ବହୁତ ପେନଫୁଲ ଏଇଟାରେ ଭାଇ। ଭଲ ବି ଲାଗୁଛି, ମଜା ବି ଲାଗୁଛି, କଷ୍ଟ ବି ଲାଗୁଛି। ବସା ସେଣ୍ଟର ସରିଲା, ଏପଟେ ଫୁଡ୍ ଅଛି, ଫୁଡ୍ ଲାଷ୍ଟକୁ ଯିବା। ଗୋଟେ ଫର୍ଣ୍ଣିଚର ସେକ୍ସନରେ ମୁଁ ପଶିଗଲି ଯେ ବାପରେ, ଏଗୁଡ଼ା ଆମ ବସ୍ କି ବାତ ନାହିଁ ରେ ଭାଇ। ଏତେ ଦାମୀ ଦାମୀ ଫର୍ଣ୍ଣିଚର କିଏ କିଣିବ ରେ ଭାଇ? ଇଏ ଭୁବନେଶ୍ୱରରେ ଲୋକମାନେ ହିଁ କିଣିପାରିବେ, ଆମ ବସ୍ କି ବାତ ନାହିଁ। ବହୁତ ହେଭି ହେଭି ହେଇଛି ଜିନିଷ ଗୁଡ଼ା। ଓ, ଏଇଟା ଗୋଟେ ବଢ଼ିଆ ଜିନିଷ ଲାଗିଲା କୁନି ପିଲାଙ୍କର। ଏଇଟା ହେଲମେଟଟା ଆରୁ ବଡ଼ ହେଇଗଲାଣି, ନହେଲେ ତା ପାଇଁ ଏପଟୁ ନେଇଯାଇଥିଲେ ବଢ଼ିଆ ହେଇଥାନ୍ତା। ଗୋଟେର ରେଟ୍ ଦେଖିବା। ଏଇଟା ଗୋଟେ ସେଟ୍ଟା କେତେ ଟଙ୍କା? Only 3,45,000, very good. ଆଉ ଗୋଟେ ବଡ଼ ସେଟ୍ଟା ଏଇଠି, ଏଇଟା କେତେ ଟଙ୍କା? ଏଇଟା ଏ ଟୋଟାଲଟା ସେଟ୍ଟା ଏଇ ଟେବୁଲ ସହିତ ଏଇଟା only 4,75,000, only. ଏଇଠି ଗୋଟେ ଦେଖିଲି ଜୋତା ଷ୍ଟାଣ୍ଡଟା, ଏଇଟା ବହୁତ ସୁନ୍ଦର ହେଇଛି ମ। ଏଇଟା ଏମିତି ପୁରା ବଢ଼ିଆ ଦେଖାଯାଉଛି ହେଲା। ଆଗ ଟାଣିଦେଲେ ଦେଖ ଜୋତା କେମିତି ରହୁଛି, ସୁନ୍ଦର ଭାବେ ଜୋତା ରହୁଛି ଦୁଇ ଥାକର। ଏଇଟା ବେଶୀ ପଇସା। भैया, कितना बोल रहे थे ये?
7500।
Only 7500?
ये वाला 9500।
9000।
पेयर आएंगे इसमें, 10 पेयर।
अच्छा, 10 पेयर आएगा। କିନ୍ତୁ କ୍ୱାଲିଟି ବି ବହୁତ ବଢ଼ିଆ, ଏମିତି ଅର୍ଡ଼ିନାରୀ ବି ନାହିଁ, ये ବହୁତ ସୁନ୍ଦର କ୍ୱାଲିଟିର। ବାପରେ, ଲାଇଫ ଟାଇମ୍। ହଁ, ये ଲାଇଫ ଟାଇମ୍ ଚାଲିବ। ବହୁତ ହେଭି ଜିନିଷ ହେଇଛି।
ये डबल है।
अगर कोई घर से ऑर्डर करना चाहते हैं, फिर किससे ऑर्डर करेगा?
नहीं, ओनली एग्जीबिशन में ऑर्डर होता
यहाँ पे ही ऑर्डर होगा, वरना नहीं होगा, नहीं?
है।
ଆଚ୍ଛା, ଏ କେତେ ସାରା ପିତ୍ତଳ ଜିନିଷ, ଏତିକି ସାରା ସୋଫା ଇଏ ସିଏ ଏଠି ପଡ଼ିଛି, ବୁଲିକି ସାରିପାରିବନି, ବହୁତ ପଡ଼ିଛି। ଏ ସେକ୍ସନ ଆସିଲୁ ଯେ ଏଇ ସେକ୍ସନରେ ଫୁଲ ଗଛ, ଟେମ୍ପୋରାରୀ ଫୁଲ, ଟେମ୍ପୋରାରୀ। ବାପରେ, କେତେ ବଢ଼ିଆ ହେଇଛି ବେ ଏଇଟା ସବୁ। ଓ ଶୋ, ଘରର ସବୁ ଟାଇପ୍ର ଶୋ ଏଠି ମିଳୁଛି। ଏଠି ସେକ୍ସନଟା ଓ 5D photo, 3D ବି ନାହିଁ, 5D। ଏପଟୁ ଗୋଟେ ଆସିଲେ ଏପଟୁ ଗୋଟେ, ଏପଟୁ ଗୋଟେ ଚେଞ୍ଜ ହେଇଯାଉଛି ସବୁ, ଦେଖୁଥିବ। ଏସବୁ ଫଟୋ ଗୁଡ଼ା ଚେଞ୍ଜ ହେଇଯାଉଛି। ଏଠୁ ଗୋଟେ ଆସିଛି ଇରାନରୁ ଚକୋଲେଟ୍। ବାପରେ, ଖଜୁରୀ ଫଜୁରୀ, ଡେଟ୍ସ, ଏଇସବୁ ମସ୍ତ ଜିନିଷ ଇରାନରୁ। ଲୋକ ଭାଇ ଜଣକ ବି ଇରାନରୁ ଡାଇରେକ୍ଟ ଆଣିକି ଆସିଛନ୍ତି। ଏ ଭାଇ, ଏ ଖଜୁରୀ କେଜି 2000 ଟଙ୍କାରେ ମୁଁ ପ୍ରଥମ ଥର ଦେଖୁଛି। ସିଏ ବି 2000, ଇଏ ବି 2000, ଇଏ ବି ଟଚ୍ କରିପାରିବେ କି? 2000 ମାନେ ଗୋଟା କେତେ ପାଖାପାଖି ପଡ଼ିଯିବ, 50 ଟଙ୍କା ଭଳିଆ। ଏଇ ପଟ ଏବେ ବୁଲା ସରିଛି ମୋର, ଏଇ ପଟ ଗୁଡ଼ା ବାକି ଅଛି। ମୁଁ କେବଳ ଟାଇମ୍ ପାସ୍ କରୁଛି, ସତ କଥା। 4 ଘଣ୍ଟା କେତେବେଳେ ଯିବ ମୋବାଇଲ ସଜାଡ଼ିବା ପାଇଁ, ନହେଲେ ଏଇଟା ଇଣ୍ଟରନ୍ୟାସନାଲ, ଏଇଟା ଥାଇଲାଣ୍ଡରୁ, ଏଇଟା ବାବା ଥାଇଲାଣ୍ଡରୁ ସବୁ ଇମ୍ପୋର୍ଟ ହେଇଛି ଏସବୁ। ଏସବୁ ଥାଇଲାଣ୍ଡ, ବ୍ୟାଙ୍କକ୍। ବଟ୍ ଏଗୁଡ଼ା ତ ମାନେ ଜିନିଷ ଗୁଡ଼ାକ ଇଣ୍ଡିଆନ୍ ଲାଗୁଛି, କିନ୍ତୁ ଯିଏ ବସିଛନ୍ତି, ହଁ, ସେ ସବୁ ବାହାରିଆ, କିନ୍ତୁ ଜିନିଷ ଗୁଡ଼ା ତ ଆମ ଇଣ୍ଡିଆନ୍ ଲାଗୁଛି ରେ ଭାଇ। ଏଇ ଝୁମକା କ୍ଲିପ୍, ଏଇଟା ତ ଆମର ଏଇଠି ମିଳୁଛି। ଓହୋ, ଏଇ ଡ୍ରେସଟା ଆମର ମିଳୁନି। ଠିକ୍ ଠିକ୍, ଥାଇଲାଣ୍ଡରୁ ମଗା ହେଇଛି, ଥାଇଲାଣ୍ଡ ଫାଇଲାଣ୍ଡ ଅଲଗା ଦେଶରୁ। ଏଇଟା ଦୁବାଇ। ଆରେ ଦୁବାଇ ମୁଠା ବି ବାହାର। ଏଇଟା କୋଉଠି? ଦୁବାଇ। ଦୁବାଇର ମୁଠା ବି। ଏଠି ଯେଉଁ ଏତେ ସାରା ଜିନିଷ ଭୁବନେଶ୍ୱରରେ ଆମର ପଡ଼ିଛି, ଆଉ କ'ଣ? ବଟ୍ ସେମ୍ ଆମର ଏଠିକା ଇଣ୍ଡିଆନ୍ ଜିନିଷ ଯାହା, ଏସବୁ ଜିନିଷ କିନ୍ତୁ ନୂଆ ନୂଆ ଅଛି। ଆଉ ଆପଣମାନେ ବି ଆସିକି ଏଠି ବୁଲି ପାରିବେ, ଭଲ ଜାଗାଟା ହେଇଛି। ସାଧାରଣତଃ ଯେଉଁଗୁଡ଼ା ନ ମିଳେ ଏଇ ଟାଇପ୍ର ଜିନିଷ, ତ ସେଇଟା ଠିକ୍ ଅଛି। ଯେଉଁଟା ମିଳୁ ବହୁତ ଜିନିଷ, ବହୁତ ଟାଇପ୍ର ଜିନିଷ। ଏ ଡ୍ରାଇ ଫ୍ରୁଟ୍ସର ଦୋକାନ ତ ବହୁତ ଅଛି, ବହୁତ ସାରା। ଆଫଗାନ ଡ୍ରାଇ ଫ୍ରୁଟ୍ର ଗୋଟେ ଦେଖିଲି ଷ୍ଟଲ୍ଟେ, ଏଗୁଡ଼ା କହୁଛନ୍ତି 3500 ଟଙ୍କା କେଜି। ଏଇଟା କହୁଛନ୍ତି ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ ଆସିଛି ପୁଣି। ଏ ଭାଇ, ସତ କି ମିଛ, କିନ୍ତୁ ବହୁତ ସଫ୍ଟ ଲାଗୁଛି, ଚକୋଲେଟ୍ ଭଳିଆ ଲାଗୁଛି ଏଇ ଫଳଟା। କି ଫଳଟା ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ଆର କହିବେ। ଇଏ ବି ସବୁ ଆଫଗାନର। ଓ, ଦୁବାଇ ଆଇସ୍କ୍ରିମ୍, ଏଇଟା ଟିକେ ଖାଇଦେଇ ପାରିବା ଆମେ, ଏଇଟା ଟିକେ ଖାଇଦେବା। ବାସ୍ ବାସ୍, ଆଇସ୍କ୍ରିମ୍ଟା ଖାଇଲି, ବହୁତ ବଢ଼ିଆ ଲାଗିଲା। 100 ଟଙ୍କାଟା ଆଇସ୍କ୍ରିମ୍, ସରିଗଲା ଆମର ବୁଲାବୁଲି। ଏଇଟା ଆକ୍ଚୁଆଲି ପଡ଼ିଛି ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ। 26ରୁ 6 ତାରିଖ ପର୍ଯ୍ୟନ୍ତ ରହିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଯିଏ ଭୁବନେଶ୍ୱର ଅଛନ୍ତି, ସେ ଆସିକି ୟାର ଦେଖିପାରିବେ ଆକୁ। ବଟ୍ ଯଦି ମୋତେ ପଚାରିବେ କ'ଣ ଆଣିଲି, ମୁଁ ଏତେ ସାରା ବୁଲିଲି, ମୁଁ ମୋ ହିସାବରେ ଆଣିଛି ଯେ ଗୋଟେ ମାଛି ମରା ଔଷଧ ଆଣିଛି। ଏଇଟା ମାଛି ହେଉଛନ୍ତି ଘରେ ତ, ଏଇଟା ମାରିବି। ଆଉ ମୋର କିଛି ବଳ ପାଇଲାନି, ସତ କଥା। ଆଉ ଗୋଟେ ଆଇସ୍କ୍ରିମ୍ ଖାଇଲି, ସିଏ ବି 100 ଟଙ୍କା। ମାନେ 100 ଟଙ୍କାଠୁ ତଳକୁ କିଛି ନାହିଁ। ବଡ଼ ବଡ଼ିଆ ଲୋକ ଯିଏ ସିଏ ଆଇବେ, ଯାହା ପର୍ସରେ ବହୁତ ପଇସା ଥିବ ସେ ଆସିବ। ମୁଁ ନହେଲେ ମୋ ଭଳିଆ ମାଛି ମରାଟା ନେଇକି ଯିବେ ଆଉ। କିନ୍ତୁ ଭଲ ହେଇଛି। ଆକ୍ଚୁଆଲି ବହୁତ ଲେଟ୍ ହେଲା ଫୋନ୍ଟା ଦେବା ପାଇଁ। ତ ଆସି ମୋତେ ଆଣି ବୁଲେଇ ନେଲା, କହିଲା ଖାଇବାକୁ ଦେବି। କେଉଁଠି ଏଇଟା? ଗାଲେରିଆ। ଗାଲେରିଆରେ ମୋତେ ଖାଇବାକୁ ଦେବାକୁ ଆଣିଥିଲା। ମୁଁ ତ ଭାଇ ଗାଁରେ ଖାଇବା ଲୋକ, ମୋର ଅଭ୍ୟାସ ନାହିଁ। ମୋତେ ଥଣ୍ଡା ପିଇବାକୁ ଦେଇଥିଲା। ମୋର ଏମିତି ଅବସ୍ଥା ହେଇଛି, ମୁଁ କହିପାରିବି ନାହିଁ ଆପଣମାନଙ୍କୁ, ଖାଲି ଦେଖେଇ ପାରିବି। ଏଇଟା ଦେଖନ୍ତୁ, ଟିକେ ଦେଖ, ଟିକେ ସେ ଦୂରେଇକି ଦେଖ ଭାଇ, ଦେଖ। ମୁତିନି, ମୁତିନି, ଏପଟେ ଧଳା, ଏପଟେ ହେଇଛି। ମୁତିନି ମୁଁ। ଆକ୍ଚୁଆଲି ମୋର ଅଭ୍ୟାସ ନାହିଁ, ସତ କଥା। ଇଏ ମୋତେ ଏଡ଼େ ଏଡ଼େ ମଲ୍ରେ, ଏଡ଼େ ବଡ଼ ମଲ୍ରେ ଆଣିକି ଖୁଆଉଛି। ଆଉ ଦେଖିଲା ବେଳକୁ ଯୋଉ କ'ଣ ହେଲା ରେ, ତୁ କହିଦେ ଟିକେ।
ଆରେ, ଇଏ ଖାଉଥିଲେ ତ ମୁଁ ତାଙ୍କୁ ଦେଲି, କୋଲ୍ଡ ଡ୍ରିଙ୍କ ଦେଲି, ଅଙ୍କଲ ତମେ ପିଅ ବୋଲି। ସେ ନେଲେ, ପିଉ ପିଉ ତାଙ୍କ ହାତ ବାଜିଲେ ତାଙ୍କୁ।
ମାନେ ଏଇ ଏଡ଼େ ବଡ଼ ମଲ୍କୁ ମୁଁ ପୁଣି ଓଦା, ମାନେ ଲୋକ କ'ଣ ମୋତେ ଭାବିବେ, ଏ ମୁତିକି ଯାଉଛି, ଏଇଟା ମୁତୁରା ଏଟା ବୋଲି କହିବେ ରେ। ମୁଁ ଆଉ ଦିନେ ଆସିବିନି ଆ ସାଥିରେ। ଦେଖୁନ ଅବସ୍ଥା ଦେଖ, ହେଲା ପୁରା ଏଉଠୁ ପଡ଼ିଛି ଏଇ ପର୍ଯ୍ୟନ୍ତ ପୁଣି ଗଲାଣି ମୁତ ଗୁଡ଼ାକ। ମୁଁ ଏପଟେ ଏପଟେ ବି ମୁତ, ମଣିଷ ମରିବ। ଆଉ ଦିନେ ଆସିବିନି ଆସି ତୋ ସାଥିରେ। କେମିତି ଯାଉଛି ମୁଁ, ଏ ଭଗବାନ! ଆଉ ଦିନେ ଆସିବିନି ତୋ ସାଥିରେ, ଆଉ ଦିନେ ଆସିବିନି ମୁଁ, ହେଲା। ମୋତେ ଲୋକ ସତରେ ମୁତୁରା ଭାବୁଥିବେ ମୋତେ। ମୋର କି ଭୁଲ ଥିଲା? ତୁ ମୋତେ ତ ଦେଲୁ, ଗଳି ପଡ଼ିଲା। ମୁଁ ଏଠି କେଉଁଠି ଚେଞ୍ଜ କରିବି, ଗୋଟେ ପ୍ୟାଣ୍ଟ କିଣିବି ଯାଉଛି, ନେଇକି ଯିବି। ସପିଂ ଫପିଂ ଅବଶ୍ୟ କରିଥିଲି ଯେ ଆରୁ ପାଇଁ ବଟଲ ଫଟଲ ଗୁଡ଼ା କରିଥିଲି, ଆଉ ମୋ ପାଇଁ କିଛି କରିନି। ଚଲ, ପ୍ୟାଣ୍ଟଟା କିଣିକି ଚେଞ୍ଜ କରି ପିନ୍ଧିକି କୋଉ ପଟିବେ। ମୋ ସାଥିରେ ଏଇଟା ଲାଷ୍ଟ, ଆଉ ଜୀବନରେ ଆସିବିନି। ମୋତେ ଏତେ ବଡ଼ ମଲ୍ରେ ମୂତ୍ରା ସଜେଇ ଦେଲୁ, ଆଉ ଜୀବନରେ ଆସିବି। ମୋର ଭୁଲ ନାହିଁ ବେ। ହଁ, ମୁଁ ଜାଣିନି, ଖାଇ ଶିଖିନି, ପିଇ ଶିଖିନି। ମୋ ବୋପା ଧିଏକରେ ମୁଁ ଦିନେ ବି ଏଇଠି ଖାଇନଥିଲି ଏଇଭଳିଆ। ତାଙ୍କ ସିଷ୍ଟମ୍ ତ ଗଡ଼ି ପଡ଼ୁଛି, ପାଣି ଟିକେ ବି ଦେଲେନି। ମଲା ମଣିଷ ଭାଇ।
ଏଠି ପାଣି ପାଇଁ ବି ପଇସା ହିଁ ଦରକାର।
ଏଁ?
ଏଠି ପାଣି ପାଇଁ ବି ପଇସା ହିଁ।
ପାଣି ପାଇଁ ପଇସା ଦରକାର। ପଇସା ନେଲେ ବି କୋଉ ଦେଲେ ଯେ ପାଣି ସେତିକ ବି ଦେଲେନି।
ପାଣି ହିଁ ମଗେଇ ନଥିଲି।
ପାଣି ମଗେଇ ନଥିଲୁ। ଯୋଉଠି ଖାଉଥିଲି ସମସ୍ତେ ସେଇଠି ବସିଲେ, ମୋତେ ବଡ଼ ଖରାପ ଲାଗିଲା। କ'ଣ କହିବ, କାଲି ଭାସ୍କର ନ୍ୟୁଜ୍ରେ ବାହାରିବ କ'ଣ ଜାଣିଛୁ? ଜାପୁଆର ମୂର୍ତ୍ତି ଦେଲେ ଉତ୍କଳିଆ ଗ୍ୟାଲେରୀରେ। ତୁ ମୋତେ ଏଇଆ କଲୁ ଲାଷ୍ଟକୁ, ହସୁଛୁ କି? ଆରେ ଆରେ ଆରେ, ଠିକ୍ ଯଦି ଦେଖିଥାନ୍ତେ ସେ ସେୟା ବାହାର କରିଥାନ୍ତେ। କହିବ ଦେଖ, ଏଠି ଗୋଟେ ଗୋଟରେ ମୂତିକି ଯାଏ ଗଲେ ଏଠୁ।
ଗୋଟେ କାମ ଗୋଟେ ବ୍ୟାନର ଧରିଦଉଛି।
ହଁ।
କୋଲ୍ଡ ଡ୍ରିଙ୍କ ପିଉଥିଲେ, ପାଣ୍ଡ ପଡ଼ିଲା କି ଭାବିବେନି ଯେ
ହଁ, ସେଇଆ କର। ତୁ ଗୋଟେ ମୁଁ କିଛି ଗୋଟେ କର, ନହେଲେ ଏଇଟାକୁ ଲୁଚେଇ ଲୁଚେଇ ମୁଁ ଯାଉଛି, ହେଲା। ଏମିତି ଲୁଚେଇ ଲୁଚେଇ ଯାଉଛି। ହଁ, କେହି ଦେଖିପାରିବେନି। ପଛପଟରେ ବି ହେଇଛି। ଆଗଟା ତ ଲୁଚେଇ ଦେବି, ଚલો, ପଛଟା କିଏ ଦେଖିବ? ଆଗଟା ତ ଏମିତି ଲୁଚେଇ ଲୁଚେଇ ଯିବି, ଆଉ ପଛଟା ତୁ ପଛରେ, ମୋ ପଛରେ ରହିଯା, ମୋତେ ପ୍ରୋଟେକ୍ସନ୍ ଦେ, ହେଲା। ହଁ, ଗୋଟେ ସିଡ଼ି ଯେ ଇଏ କ'ଣ ସରିବାର ନା ନଉନି। କେତେବେଳେ ପଡ଼ିବ ମଣିଷ ଏଠି ଦୁମକିନି, ଠିକ୍ ହେଇଯିବ। ଏ ସତ ସତିକା କଥା, ଆମେ ଏ ଗାଁ ଗହଳି ପିଲା, ଆମେ ଏଗୁଡ଼ାକ ଆମ ଦ୍ୱାରା ହେବନି। ଏଇ ଯେଉଁ ଭାରି ଭାରି ଅପମାନିତ ହେଇକି ମୁଁ ଯାଉଛି ସତରେ। ମୁଁ ଏଇଟାକୁ ଦେଇ ଦେଇ ଯାଉଛି, ଆପଣମାନେ ମିଛରେ ଭାବୁଛନ୍ତି? ସତରେ ଦେଇ ଦେଇକି ଯାଉଛି। ରାତି 9:30, ଏବେ ଆସି ପହଞ୍ଚିଲି ପୁଣି ମୋବାଇଲ ନେବାକୁ। ସକାଳ 10ଟାରେ ଦେଇଥିଲି, ରାତି 10ଟା ହେଇଗଲା। ଆଉ କେଉଁଠି ହେଇପାରିଥାନ୍ତା? ଏଇଠି ଏତେ ଖରାପ ଯେ 10 ଘଣ୍ଟା ଲାଗିଲା ମୋତେ, ପାଖାପାଖି 12 ଘଣ୍ଟା ଲାଗିଲା ମୋବାଇଲଟା ଖାଲି ସଜାଡ଼ିବା ପାଇଁ। ଚାଲ, ନେଇକି ଯିବା। ଆଉ ଆସିଛେ, ନେଇକି ଯିବା। ହେଇକି ହେଇଛି, ଫୋନ୍ କରିଥିଲେ ଭାଇ। ଗୋଟାଏ ଦିନ ମୋର ଆଜି ଏଠି ଗଲା ଭୁବନେଶ୍ୱରରେ। ଫୋନ୍ଟା ଖୋଲୁ ଖୋଲୁ ଆସିଗଲା ସିଦ୍ଧୁ ବାବୁର କଲ୍। ଯାହା ହଉ, ଫାଇନାଲି ମୋ ଫୋନ୍ଟା ମୋତେ ମିଳିଲା। ଆଉ ଥରେ ପୁଣି କାମ ଆମର ସୁଟିଂ ହେବ। ଆଉ ବହୁତ କଷ୍ଟ। ଏଇ ଫୋନ୍ଟା ମୋତେ କାହିଁକି ଛାଡ଼ିବାର ଇଚ୍ଛା ନାହିଁ। ଏକ ତ ପଇସା ନାହିଁ ଏବେ ନୂଆ କିଣିବା ପାଇଁ, ସେକେଣ୍ଡ ତ ଏଇ ଫୋନ୍ଟା ମୋତେ ସବୁକିଛି। ଆପଣମାନେ ଯିଏ ଯିଏ ବି ମୋତେ ଦେଖୁଛନ୍ତି, ସବୁକିଛି ମୁଁ ଏଇଥିରେ ସୁଟିଂ କରେ, ଏଇଥିରେ ଏଡ଼ିଟ୍ କରେ, ଏଇଥିରେ ସବୁକିଛି କରେ। ମୋତେ ଏଇ ହିଁ ସବୁକିଛି ଷ୍ଟାର୍ ବନେଇଛି, ଯାହା ବି କିଛି ବନେଇଛି ଇଏ। ଏପର୍ଯ୍ୟନ୍ତ ଯେଉଁଟା ଦେଖୁଥିଲେ ସେଇଟା ଆସି ମୋବାଇଲରେ ଥିଲା। ଏବେ ଯେଉଁଟା ଦେଖୁଛନ୍ତି ମୋ ଫୋନ୍ରେ ମୁଁ ସୁଟିଂ କରୁଛି। ଏଇଟା ଆସିର ଫୋନ୍ରେ। ସକାଳଠୁ ତାଠୁ ଫୋନ୍ଟା ଆଣିକି ସୁଟିଂ କରୁଥିଲି, କାହିଁକିନା ମୋ ମୋବାଇଲ ନଥିଲା, ତେଣୁକରି ଏଇଥିରେ ଏଡ଼ିଟ୍ ସୁଟିଂ କରୁଥିଲି। ଏଇଟା 17 ପ୍ରୋ ମ୍ୟାକ୍ସଟା ଭାଇ, ତାଙ୍କର ବଡ଼ ବଡ଼ିଆ ଲୋକ। ମୁଁ ଆଣିକି ଏଇଥିରେ ସୁଟିଂ କରୁଥିଲି। ଏଇଟା ଆସିର ମୋବାଇଲଟା ଥିଲା, ସେଥିପାଇଁ ଏଇଥିରେ ମୁଁ ସୁଟିଂ କରୁଥିଲି। ମୋ ମୋବାଇଲଟା ଖରାପ ଥିଲା ନା, ତେଣୁକରି ଏଇଥିରେ ସୁଟିଂ କରୁଥିଲି। ଏଇଟାରେ ପୁଣି ଡାଟା ଏଇଥିରେ ଟ୍ରାନ୍ସଫର୍ କରି ନେଇକି ମୋତେ ଏଡ଼ିଟ୍ କରିବାକୁ ପଡ଼ିବ।